ଜୟ ଜଗନ୍ନାଥ ସାଙ୍ଗମାନେ, welcome to our second part video. First ପାର୍ଟରେ ଆପଣ ଦେଖିଥିଲେ, ଆମ ସହିତ ବୁଲିଥିଲେ କୁତଵମିନାର, ଅଧା ଅଧା ଦେଖିଥିଲେ, ଜାଣିପାରିନଥିବେ। ସେକେଣ୍ଡ ପାର୍ଟରେ ଆପଣ ପୁରା କ୍ଲିୟର ହେଇଯିବ ଆପଣଙ୍କର। ଦିଲ୍ଲୀ ଷ୍ଟେସନରେ ପହଞ୍ଚିଥିଲୁ ଆମେ। ଦିଲ୍ଲୀ ଷ୍ଟେସନରେ ପହଞ୍ଚିବା ପରେ ଦିଦି ହେରିକା ଆସିଥିଲେ, ଆମକୁ ରିସିଭ୍ କଲୁ, ରିସିଭ୍ କଲେ ଆମକୁ। ଆମେ ମେଟ୍ରୋ ଧରିଲୁ, ମେଟ୍ରୋକୁ ଅପେକ୍ଷା କଲୁ, ମେଟ୍ରୋ ଆସିଲା। ମେଟ୍ରୋ ଧରିକିରି ଆମେ ଦିଦି ଘରକୁ ଯାଇଥିଲୁ। ଦିଦି ଘରକୁ ଗଲା ପରେ ସେ ଗୋଟେ ଦିନ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଆମେ ବୁଲାବୁଲି କରିଥିଲୁ, ଯାହା ଆପଣ ସେକେଣ୍ଡ ପାର୍ଟରେ ବର୍ତ୍ତମାନ କଭର୍ ହେଇଛି। ଆପଣ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓକୁ। ଦେଖନ୍ତୁ ଦିଦି ଘରେ କେମିତି କେମିତି ଖାଉଛୁ। ଖାଇସାରିଲୁ। ଖାଇସାରିଲା ପରେ, ହଁ, ହେଇଥିଲା, ବହୁତ ଭଲ ଖାଦ୍ୟ ହେଇଥିଲା। ଆମେ ଖାଇ ପିଇକିରି ଭଲ ଆରେଞ୍ଜମେଣ୍ଟ କରିଥିଲେ ନନା ଦିଦି ହେରିକା ଆମ ପାଇଁକା। ଖାଇସାରିଲା ପରେ ଗୋଟେ ଦିନ ରେଷ୍ଟ। ନେକ୍ସଟ ଆମର ପ୍ଲାନିଂ ହେଇଥିଲା ଆମେ କୁତଵମିନାର ଯିବୁ, କୁଆଡ଼େ କୁଆଡ଼େ ଯିବୁ। ତାପରେ ଆପଣ ତ ଦେଖିବେ, ସେକେଣ୍ଡ ପାର୍ଟ ତ ଦେଖନ୍ତୁ, ପୁରା କୁତଵମିନାର ଟୋଟାଲ୍ ଭିଡ଼ିଓ ପୁରା କଭର୍ ହେଇଛି। ଆପଣ ଆମ ସହିତ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସ୍କିପ୍ କରିବେନି ଟୋଟାଲି, ମଝିରେ ଟୋଟାଲି ସ୍କିପ୍ କରିବେନି। ଦେଖିବେ, ଦେଖିବେ, ଟୋଟାଲ୍ ପୁରା ଭିଡ଼ିଓର ମଜା ଉଠେଇବେ। ଓଡ଼ିଆ ବ୍ଲଗ୍ କେମ୍ ପୁରା ଟୋଟାଲ୍ ମଜା ଉଠେଇବେ। ଦେଖନ୍ତୁ, ଆସନ୍ତୁ ଯିବା କୁତଵମିନାର, ଚାଲନ୍ତୁ।
ତ ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ପାର୍କିଂ ହେଇଗଲା ପରେ ଆମେ ଯାଉଛୁ ମେଟ୍ରୋକୁ। ଭାବୁଥିଲୁ ମେଟ୍ରୋରେ ଯିବୁ ନା ଏମିତି ନର୍ମାଲ୍ ଗାଡ଼ିରେ ଯିବୁ, କିନ୍ତୁ ନର୍ମାଲ୍ ଗାଡ଼ିରେ ଗଲେ ଟାଇମ୍ଟା ଟିକେ ଅଧିକ ହେଇଯାଉଛି। 16 କିଲୋମିଟର 40 ମିନିଟ୍ ଲାଗୁଛି ଦେଖାଉଛି ଗୁଗୁଲରେ। ମେଟ୍ରୋ ଗଲେ ଆମେ ଟିକେ ଆଉ ଟିକେ ଶୀଘ୍ର ପହଞ୍ଚିବୁ, ଆଉ ଟେନସନ୍ ବି ନାହିଁ ମେଟ୍ରୋ ଗଲେ। ତ ଆମେ ମେଟ୍ରୋ ଯିବୁ ବୋଲି ଭାବିଲୁ। ମେଟ୍ରୋଟା ସେଇଠି ଷ୍ଟେସନ୍, ୟା ଉପରେ ମେଟ୍ରୋ ଯାଉଛି, ଆମେ ଏଇଠି ତଳେ ଯାଉଛୁ। ତ ଏଇଠୁ ଚାଲି ଚାଲି ଯାଉଛୁ, ଦେନ୍ ସେଠୁ ଷ୍ଟେସନଠୁ ଯିବୁ ମେଟ୍ରୋରେ, ବୁଝିପାରିଲ? ବ୍ଲଗ୍ଟା ପୁରା ବାଟ ସାରା ହେଇପାରିଲାନି, କାରଣ ଟ୍ରାଫିକ୍ ନା ଏଠି କ'ଣ କେମିତି କ'ଣ ଆମେ ଜାଣିନୁ ନା। ତ ଆମ ଓଡ଼ିଶା ଭଳିଆ ସେମିତି ନୁହେଁ, ଅଚାନକ ଭୁସ୍ ଭାସ୍ କରିକି କାଟି ଦେଇଯିବେ। ତମର ଏ ଫୋନ୍ ଧରିଥିଲା, ଏ କରିଥିଲା, ସେ କରିଥିଲା, ଗୋଟେ କହି ଗୋଟେ ରାଜନୀତି ବହୁତ ତ ଭବା ଅଲଗା ଅଲଗା ଷ୍ଟେଟ୍ରେ। ତ ସେଇଥିପାଇଁକା ଆମେ ସୁଟିଂଟା କରିପାରିଲୁନୁ। ତ ଭାବ ଦେଖୁଛୁ, ଏଇଠି ବି ପୁରା ଗୋଟେ ପୁରା ଦମଦାରୀ ଭାଇ ଠିଆ ହେଇଛନ୍ତି ଲାଇନ୍ରେ। ଏଇଟା ଦେଖିପାରୁଥିବେ ମେଟ୍ରୋର ଟ୍ରେନ୍ ଟିକେଟ୍ ତାର। ଆମ ଭାଇ ଠିଆ ହେଇଛନ୍ତି ଲାଇନ୍ରେ, ଆମେ ସବୁ ବାହାରେ ଠିଆ ହେଇଛୁ। ନା ପୁରା ଅଲଗା ପ୍ରକାର ସିଚୁଏସନ୍, ନହେଲେ ଏଠି ଯେଉଁ ଭଳିଆ ଚେକ୍ ହେଉଛି ନାଇଁ କ'ଣ ନାଇଁ କ'ଣ କରିଦେବେ। ମେଟ୍ରୋ ଚଲେଇବୁ? ହଁ, କେତେ ଜୋର ଚଲେଇବୁ? ହଁ, ଆବେ ତୁ ସେଥିରେ ତୋତେ ନେବେନି ଯଦି, ଏ ଇଆଡ଼ ନା, ସେଥିରେ ଯଦି ନେବେନି ତୋତେ, ଆଉ ତତେ ଆମେ ନବୁନୁ। ହଁ, ତତେ ଆମେ ନବୁନୁ, ଯାହା କହୁ ଜୋରେ କହ, ତତେ ଆମେ ନବୁନୁ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇ ଟୋକା ପାଇଁକା ଖାଲି ଟିକେଟ୍ ହେଉଛି, ଖାଲି ଜାଣିପାରୁନି ମୁଣ୍ଡରେ। ଏଇଠି ଦେଖା ଦାନ୍ତ, ଦାନ୍ତ କିଏ ନେଲା? ମୂଷା, ମୂଷା, ମୂଷା ନା ତ ଇଏ ନେଇଯାଇଥିବେ, ତ ମାମୁଁ ନେଇଯାଇଥିବେ, ବୁବୁନାମୁ ନେଇଗଲେ ଟି? କିଏ ନେଲା ଯେ ମୋତେ ଦାନ୍ତ? ସେ ତ ମାମା ନେଇଗଲା ତା ଦାନ୍ତ କହୁଛି। ଏଠି ବୁବୁନା କ'ଣ ଥଣ୍ଡା ଫଣ୍ଡା ନେଇଗଲେ। ତ ଏମିତି ଏମିତି ସବୁ। ଏଇ ତୋରି ପାଇଁକା ଟିକେଟ୍ ହେଉଛି, ଦେଖିପାରିଲୁ? ଆଉ କାଇଁ ଆସୁଥିଲୁ କହିଲୁ? ନଙ୍ଗା ମାଡ଼ ହେ ଏଇଟା ବୁବୁନା ମୁଁ ତା ଦାନ୍ତ ନେଇଗଲା ଥଣ୍ଡା ପିଆଇ ପିଆଇ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁତଵମିନାର ଷ୍ଟେସନରେ। ଏବେ ଯାଉଛୁ, ତ ସେଠି ଅଟୋ କି କ'ଣ ଧରିବୁ, ତ ଦେନ୍ ସେଠୁ ବାହାରିବୁ। ତ ଏଠି ଦେଖିପାରୁଥିବେ ଭାଇ ହେରିକା ସବୁ ଯାଉଛନ୍ତି ଆଗରେ ଆଗରେ, ଭାଇ ହେରିକା ସବୁ ଯାଉଛନ୍ତି। ଆମେ ସବୁ ଦେଖୁଛୁ ଏଠୁ କୁଆଡ଼େ ଯିବୁ କ'ଣ କରିବୁ ବୋଲି ଭାବୁଛୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ। କୁତଵମିନାର ଷ୍ଟେସନ, ମେଟ୍ରୋ ଷ୍ଟେସନ ଆମେ ପହଞ୍ଚି ଯାଇଛୁ କୁତଵମିନାରରେ। ତ ଟିକେଟ୍ କାଟୁଛନ୍ତି ଭାଇ, ଆମେ ସବୁ ଏଠି ଠିଆ ହେଇଛୁ, ସବୁ ଠିଆ ହେଇଛୁ। ଏବେ ଯାଇକି ଭାଇ ସବୁ ଟିକେଟ୍, ଭାଇ ଟିକେଟ୍ କାଟିବ କେତେଟା, ଆମେ 5 ଜଣ ପାଇଁ ଟିକେଟ୍ କାଟିବ, 5-6 ଜଣ ପାଇଁକା। ଟିକେଟ୍ କାଟି ସାରିଲା ପରେ ଯାଇକି ଭିତରେ ବୁଲିବୁ। ଆଉ ଦେଖିପାରୁଥିବେ, ପର୍ଯ୍ୟଟକମାନେ ପୁରା ବାହାରୁ, ବିଦେଶ ବାହାରୁ ବି ଆଉଛନ୍ତି ପର୍ଯ୍ୟଟକ। ଦେଖିପାରୁଥିବେ, ଜୋରସୋର ଗହଳି। ତ ଚାଲ, ଟିକେଟ୍ କଟା ସାରିଲା ପରେ ଆପଣଙ୍କୁ ବାହାରେ ଦେଖାଉଛି, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟା ପୁଣି ଜାରି ରଖିବି। ଓକେ, ଆସି ପହଞ୍ଚି ଯାଇଛୁ କୁତୁବ ମିନାରରେ। ତ ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, କୁତୁବ ମିନାରରେ ପହଞ୍ଚି ଯାଇଛୁ। ଆପଣ ଇତିହାସ ପଢ଼ିଥିବେ, ତ ଇତିହାସରେ ଅଛି। ଆସି ପହଞ୍ଚି ଯାଇଛୁ, ତ ଟିକେ ବୁଲାବୁଲି ଟିକେ ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ପର୍ଯ୍ୟଟକ କେଉଁମାନେ ଯାଉଛନ୍ତି, ପୁରା ବିଦେଶ, ଦେଶ ବିଦେଶରୁ ଆଉଛନ୍ତି ପର୍ଯ୍ୟଟକ। ଦେଖିଲେ ମାନେ ପୁରା ଅଲଗା ପ୍ରକାର, ତାଙ୍କୁ ଦେଖିଲେ ଡର ଲାଗିବ, ଦେଖିଲେ ବି ଖୁସି ଲାଗିବ, ଏଇଭଳିଆ। ତ ଚାଲ ଯିବା ଟିକେ ବୁଲାବୁଲି କରିକି ଦେନ୍ ଆପଣଙ୍କୁ ଟୋଟାଲ୍ ପୁରା ବୁଲାବୁଲି ଉପରେ ସବୁ ଦେଖେଇବୁ କେମିତି କ'ଣ। ଆପଣ ଦେଖିପାରୁଛନ୍ତି, ଆମେ ଆସିକି ଏଇଟା କ'ଣ ବୁନା, ଏଇଟା କ'ଣ? ଏଇଟା ଏଇ ଜାଗାଟା ତ କୁତୁବ ମିନାର ଆସି ପହଞ୍ଚି ଯାଇଛୁ। ଡୁଗୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଡୁଗୁ କହିଲେ ଭଲ ଲାଗୁଛି। ତ ଦେଖିପାରୁଥିବେ, ଏମାନଙ୍କୁ ଦେଖିକି ଆମର ମାହାଳ ମାଣ୍ଡା କଥା ମନେ ପଡ଼ିଯାଉଛି। ତ ମାହାଳ ମାଣ୍ଡା ବାବା, ମୁଁ ବି ଏମିତି ଭାବୁଛି, ଏମିତି କେଉଁ ଦିନ ଆସିକି ଆମେ ବଇଥିବୁ। ତ ସେ ସୁଯୋଗ ତ କାହିଁ ଆସିବନି କାହିଁ ମୋତେ ଯାହା ଲାଗୁଛି। ତ ଜିନ୍ଦଗିରେ କେବେ ଆସୁ, ତ ବହୁତ ପ୍ୟାର କରିବା। ଆଉ ତ ଚାଲ ଯିବା, ଟିକେ ବୁଲାବୁଲି କରିଦେବା। ତ ଦେଖିପାରିଲେ, ସେଠି ବସିଥିଲେ ସବୁ। ଆମେ ଭାଇ ବୁଲିବା ତ ଏଠି କମ୍ ବହୁତ, ନଜରଟା ଥିବ ସମସ୍ତଙ୍କ ଉପରେ। ତ ଏଠି ସମସ୍ତେ ଇଏ ହେଲେ ଆମେ କ'ଣ କହିବା? ତ ସମସ୍ତେ ଯଦି ମାନେ ଉଭୟ ଉଭୟ ଧରିକି ଯଦି ବସିଥିବେ, ଆମେ ସେଠି କ'ଣ କହିବା? ଓଡ଼ିଆରେ କୁହନ୍ତି ଯେଉଁ ମାହାଳ ମାଣ୍ଡା ବାବା, ସେଇଟା କପି କରିବାକୁ ପଡ଼ିବ ଆମକୁ। ତ ମୁଁ ଆସିକି ରହିଗଲି, ପହଞ୍ଚିଗଲି କୁତୁବ ମିନାର ପାଖରେ। ତ ଦେଖୁଥିବେ, ଏମାନଙ୍କୁ ଦେଖିଲେ ଆପଣ କ'ଣ ଲାଗୁଛି, ମାହାଳ ମାଣ୍ଡା କି ନାହିଁ? ତ ଏଠି ସବୁ କହିଲି ବା, ବାହାର ଲୋକଙ୍କୁ ଦେଖିଲେ ଯେତିକି ହସ ଲାଗୁଛି, ସେତିକି ମାନେ କ'ଣ ମାନେ ତାଙ୍କ କଥା ହିଁ କିଛି ବୁଝିବାକୁ ପଡ଼ୁନି ନା, ଖାଲି ଇଂଲିଶରେ କହୁଛନ୍ତି। ତ ଯେତିକି ହସ ଲାଗୁଛି, ପୁଣି ଫେର ବି କ'ଣ ହସିବୁ ଆଉ ମନ ପଡ଼ିକି କଥା ପଡ଼ିଯାଉଛି। ମାହାଳ ମାଣ୍ଡା କଥା ମନେ ପଡ଼ିଗଲେ ବି ଆହୁରି ହସ ଲାଗୁଛି। ତ ହଉ ଚାଲ ଯିବା, ଆଉ ଟିକେ ସିଆଡ଼େ ସିଆଡ଼େ ଆଗକୁ ଆଗକୁ ଟିକେ ବୁଲାବୁଲି କରି ଆପଣ ଦେଖାଉଛୁ। ଚାଲ, ଏଠାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପହଞ୍ଚିଗଲୁ ଆସିକି କୁତୁବ ମିନାର ପାଖରେ। ତ ଏଠାର ଭ୍ୟୁ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଗୋଟେ ନୂଆ ଗୋଟେ ଦୃଶ୍ୟ ଦେଖେଇବ ଆପଣଙ୍କୁ। ଓ ୱାଓ, ଭେରି ନାଇସ୍। ଆରେ ବାह, ପୁରା ପାଖରେ ଯାଉଛି ଏରୋପ୍ଲେନ୍, କାରଣ ଏୟାରପୋର୍ଟଟା ବହୁତ ପାଖରେ, ତ ସେଇଥିପାଇଁକା ଏରୋପ୍ଲେନ୍ଟା ବହୁତ ପାଖରେ ଯାଉଛି। ମାନେ ଓ ଆରେ ବାह, ଆହୁରି ଟିକେ ମଜା ଲାଗିଗଲା। ତ ପକ୍ଷୀ ଫକ୍ଷୀ ମାନେ ଉଡ଼ୁଛନ୍ତି ବୋଲି। ତ ଏମିତି ସବୁ ଏଠାର ପରିବେଶ ପୁରା ଅଲଗା ପ୍ରକାର। ଆମେ ପହଞ୍ଚିକି ପୁରା ଭିଜିଟ୍ କଲା ପରେ ପୁରା ଅଲଗା ପ୍ରକାର ଲାଗିଲା। ତ କିଛି ବି ଏପର୍ଯ୍ୟନ୍ତ ବୁଲିନୁ, ଖାଲି ଅଳ୍ପ ଅଳ୍ପ ବୁଲିଛୁ। ତାପରେ ଏଇନା ଟିକେ ବୁଲା ଆରମ୍ଭ ହେଇଛି। ତ ରାତି 6ଟା ନହେଲେ ଏଠୁ କିଏ ଯିବ, ସନ୍ଧ୍ୟା 6ଟା ନହେଲେ। ଚାଲ, କି ପୋଜ୍ ବେ, ପୁରା ଅଲଗା ପ୍ରକାର ପୋଜ୍ ଦେଉଛନ୍ତି। ମାନେ ବାପା ମା ପୁରା ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଯାକ ପୁରା ଅଲଗା ଅଲଗା ପୋଜ୍ ଦେଉଛନ୍ତି ପୁରା ପୁରା। ବୋପା, ଏଇ କ'ଣ କହିବ ଆଉ ଅଛି, ଆଉ ସେ ରସ ନାହିଁ। ଅଲଗା ପ୍ରକାର ମଜା ହେଉଛି। ଡୁଗୁର ଫଟୋ ଉଠୁଛି। କେତେ ଖୁସି ଲାଗୁଛି ଆସିକି?
ଆରେ ଫୋନ୍ କରୁନୁ।
ବହୁତ ସାରା ଖୁସି ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଏଠି ସିଏ ବି ଭାଇ ଜଣେ ବ୍ଲଗ୍ କରୁଛନ୍ତି ବୋଧେ ନା କ'ଣ, ମୁଁ ଜାଣିପାରୁନି। କିନ୍ତୁ ତାଙ୍କୁ ଦେଖିଲେ ହସ ଲାଗୁଛି ସେମାନେ ସବୁ। ଆଉ ଏଠି ତ ଓ ପୁଣି ପୁଣି ସେଲ୍ଫି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଟିକେ ହସ ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ପୁରା ପାଖରେ ଏରୋପ୍ଲେନ୍। ଆରେ ବାह, May I coming ହାବିବି। ତ ଏମିତି ସବୁ ଟୋଟାଲ୍ ପୁରା ଏରିଆ ଯାକ ପାଇଲେ। ଆହୁରି କିଛି ଇଏ କିଛି ନୁହେଁ, ଏ ତ ଟ୍ରେଲର ହେ, ପିକ୍ଚର ବାକି ଅଛି। ଶୁଆ କାହିଁ ବେ? ଓ ଶୁଆ, ହଁ, ଡୁଗୁ କହୁଛି ଶୁଆ।
ଠିକ୍ ଅଛି, ଠିକ୍ ଅଛି। ଆରେ ସେତିକି ଫଟୋ ଉଠାରେ ଆମକୁ ବାଧୁଛି, ମାଳ ମାଣ୍ଡା ନହେଲେ ଚିଡ଼େଇବୁ ନା। ତ ଏମିତି ସାରା ଭିଡ଼ିଓ ଚାଲିଛି, ତାଙ୍କ ଫଟୋ ଉଠା ଉଠି ଚାଲିଛି। ସିଏ ତ ପୋଜ୍ ପରେ ପୋଜ୍ ମାରି ଚାଲିଛନ୍ତି, ଆମେ ତ ଦେଖୁଛୁ। ଶିଖିକି ଗଲେ ହେଲେ କାଲି ଇନଷ୍ଟାଗ୍ରାମରେ ଆମେ ପୋଜ୍ କରିବୁ। କାଲି ଆମେ ଇନଷ୍ଟାଗ୍ରାମ ହେଲେ ପୋଜ୍ ଫୋଜ୍ ଦେବୁ। ଆଉ ତ ଆମର ବି ଭିଡ଼ିଓ ବଗେରା ଯିବ, ଲାଇକ୍ ଫାଇକ୍ ଯିବ, ଛିନଛତ୍ର ହେବ। ଆଉ ତ ଦେଖିପାରୁଥିବେ, ଏ ଭାଇ ଆଉ କିଛି କରିପାରୁନାହାନ୍ତି। ସେ ଦୁଇ ଜଣଙ୍କୁ ଧରି ଦେଖିକି ଏ ଭାଇ ବି ଫିଦା ହେଇଗଲେଣି। ଇଏ ଟୋକା ଟୋକାଳି ହେଇକି ବସି ପଡ଼ିଛନ୍ତି। ଏଇ ଦୁଇ ଜଣଙ୍କୁ ଦେଖିକି ଏ ଟୋକା ଟୋକିଆ ପୁରା ଆହି ଆହି ଓ ଆହା ପୁରା ଏମିତି ହେଉଛନ୍ତି। ଆଉ ତ ଚାଲିଛି ଭିଡ଼ିଓ, ଫଟୋ ଉଠା ଉଠି ଚାଲିଛି। ଏଠି ଫଟୋ ଆମ ଡାକୁଛନ୍ତି ତ ଫଟୋ ଉଠେଇ ସାରିଲା ପରେ ଯେଉଁ କଥା। ତ ଚାଲ, ଆମେ ପ୍ରବେଶ କରୁଛୁ। ଡର ଲାଗୁଛି ବୋଲି ଭାଇ କହୁଛନ୍ତି, କିନ୍ତୁ ନା, ଆମ ଡର ନାହିଁ, ଆମେ ବହୁତ ଖୁସି ଅଛୁ, ଆନନ୍ଦ ଅଛୁ। ନା ଆଉ କିଏ ଆସିପାରିବ ନ ଆସିପାରିବ ସେମିତି କିଛି ନାହିଁ।
ଫଟୋ ଉଠିବ କେମିତି କହିଲୁ ଗୋଟେ?
ତ ଯାଉଛୁ। ତ ଆପଣ ଦେଖିପାରୁଥିବେ କାମ ଫାମ ଚାଲିଛି, ସେପଟେ କାମ ଚାଲିଛି। ଆଉ ଏମାନଙ୍କ ସେଲ୍ଫି ଉଠା ବନ୍ଦ ନାହିଁ। ଛାଡ଼, ଦେଖିକି ବର୍ବାଦ, ୟାଙ୍କୁ ଦେଖିକି ଆମେ ବର୍ବାଦ ହେଇଗଲୁ। ତ ଏମିତି ଦେଖିପାରିଲେ ତ ଏପଟୁ ପୁରା ଲୁକ୍ଟା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି ପୁରା ଲୁକ୍ଟା। ଆରେ ବାह, ଠିକ୍ ଟାଇମ୍ ବେଳେ ତ ସୁଟ୍ଟା ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ମାନେ ଏଠୁ ଦେଖିବେ ଗୋଟେ ଆପଣ ଗୋଟେ ଫିଲ୍ କରିପାରିବେ, ପୁରା ଅଲଗା ପ୍ରକାର ଲାଗୁଛି। ତ ଚାଲ, ତ ଆପଣ ଦେଖିଲେ ତ କୁତଵମିନାର କେମିତି କ'ଣ ଜାଗା। ତ ଆପଣ ଥରେ ଆସି ଭିଜିଟ୍ କରନ୍ତୁ, ତ ତାପରେ ଜାଣିପାରିବେ। ତ ଯେଉଁମାନେ ଭିଡ଼ିଓଟା ଦେଖୁଛ, ତାହେଲେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍ ଫାଇକ୍ ସେୟାର ସବସ୍କ୍ରାଇବ୍ ସମସ୍ତେ କର। କ'ଣ ଡୁଗୁ, ଏଇଟା କ'ଣ?
କୁତଵମିନାର।
ହେଁ?
ସମସ୍ତେ ସବସ୍କ୍ରାଇବ କର, ଲାଇକ୍।
ତ ଡୁଗୁ କହୁଛି କ'ଣ କ'ଣ କ'ଣ? ଜୋରେ କୁହ, ଜୋରେ କୁହ, ଯାହା କହୁଛ ଜୋରେ କୁହ।
ମାଡ଼ି ଚାଲ।
ହେ ତା କିଏ ଏକଥା କିଏ କହିଥିଲେ?
ସୁର କହିଥିଲା।
ସୁର କହିଥିଲା। ଅହ, ଇଏ ତ ସମ୍ମାନ ତ ଜାଣିପାରୁନି ଆଉ। ଛାଡ଼ ଛାଡ଼, ଆଉ କ'ଣ କହିବ? କହୁଛି ସୁର। ଆରେ ଭାଇ, ସେ ସୁର ଉତରା। ତ ଥରେ ଆସି ଭିଜିଟ୍ କରନ୍ତୁ, ତ ଦେଖିପାରିଲେ କେମିତି କ'ଣ ଲାଗୁଛି। ତ ଥରେ ଆସି ଭିଜିଟ୍ କରନ୍ତୁ, ଦେନ୍ ତାପରେ ଜାଣିପାରିବେ ଯେ ଆର ମଜା କ'ଣ। ଏଠି କେବେ ସିଙ୍ଗିଲ୍ ଆସିବେନି, ତ କପଲ୍ ନେଇକି ଆସିବେ, ହେଲେ ମଜା କିଛି ଜାଣିପାରିବେନି, ବୁଝିପାରିଲେ? ତ ସିଙ୍ଗିଲ୍ ଜମା ବି ଆସିବେନି, ତ କପଲ୍ ହେଇକି ଆସନ୍ତୁ, ତ ଆପଣ ଆ ମଜା ପୁରା ଅଲଗା ପ୍ରକାର ଫିଲ୍ ପୁରା କରିବେ। ଭାଇ ମୋର ଫଟୋ ଉଠାଉଛି ଏକଲା ଏକଲା। ଭାଇ, ମୁଁ ଜାଣିପାରୁନି ଫଟୋ କେମିତି ତାର ଉଠିବ। ସେ ଯେଉଁ ଫୋନ୍ ଧରିଛି ନା, ତ ତା ଫୋନ୍ରେ କିଏ ଫଟୋ ଉଠେଇ ପାରିବନି, ବଡ଼ ଡିସପ୍ଲେ। ତ ସାମସଙ୍ଗ ଅଲ୍ଟ୍ରା ଧରିଛି ସେ, ତ କିଛି ତାର ଫୋନ୍ରେ ଫଟୋଟେ ଉଠେଇ ହେଉନି। ତ ମୋ ଫୋନ୍ ତ ମୁଁ ବ୍ଲଗ୍ କରୁଛି ଆଉ ଛାଡ଼, ଏମିତି ସବୁ କଥା ଭାଇ ମାନେ। ତ ଭାଇଙ୍କି ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଆସ ଆସ ଭାଇ, ଆସ। ତ ଆସୁନାହାନ୍ତି। ହଁ। ଆଜି ତାହେଲେ ଝଗଡ଼ା କରିବ ଭାଇ, ମୋର ମୋଟିଭରେ ଅଛି ଝଗଡ଼ା କରିବାରେ। ତ ବାବା ବାବା, ତ ଏୟାର ଇଣ୍ଡିଆ ଯାଉଛି ଏପଟେ। ତ ବହୁତ ଭଲ ଜାଗା, ଥରେ ଭିଜିଟ୍ କର ନା, ତାପରେ ଜାଣିବେ ତ ଆପଣ କେତେ ଦୂର ମାନେ ଭଲ ଗୋଟେ ମାନେ ସକ୍ସେସ୍ ପୁରା ଅଲଗା ପ୍ରକାର। କିନ୍ତୁ କପଲ୍ ନେଇକି ଆସ, ପୁରା ମଜା ଲାଗିବ ଏଠି। ତ ଦେଖିପାରିଲେ? କିନ୍ତୁ ମୁଁ କହୁଛି କପଲ୍, ମୋ ଭାଇ କହୁଛି ସଫଲ। କ'ଣ କହିବ, ଛାଡ଼ ଛାଡ଼, ସରି, ମୋ ଭାଇ କହିଲି, ମୋ ଭଣଜା କହୁଛି ସଫଲ। ତ ଏଇଠି ଦେଖିଛନ୍ତି ତ କପଲ୍ କହିଲେ ପା, ଏଇଟା ହେଉଛି କପଲ୍ ଜାଗା, କପଲ୍ ହିଁ ନେଇକି ଆସନ୍ତୁ, ତ ଅଲଗା ପ୍ରକାର ମଜା ରହିବ। ତ ଆମେ ସବୁ ଯାଉଛୁ ଟିକେ ଭିତର ଆଡ଼ିକି, କ'ଣ ଟିକେ ଦେଖିବା। ଭାଇ ତ ଆମକୁ ନେଇକି ଯାଉଛି, ତ ଚାଲ ଟିକେ ଦେଖିବା। ଫାଇନାଲି ଦେଖିପାରୁଥିବା ଆମେ ପହଞ୍ଚିଗଲୁ କୁତଵମିନାର। ଏବେ ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଏଇଠି ସବୁ ଫଟୋ ସବୁ ଉଠଉଛୁ ଆମେ ଉଠଉଛୁ। ଏଠି ସବୁ ଅଛନ୍ତି, ସବୁ ବୁଲାବୁଲି କରୁଛନ୍ତି ଇଆଡ଼େ ସିଆଡ଼େ। ଆଉ ଏଠି ଏମିତି ସବୁ ଅଛି। ଆଉ ଯିବା ଯିବା, ସବୁଆଡ଼େ ଯିବା। ତ ଆମ ଭଣଜା ଖାଲି କେଉଁଠି କହିଲେ ଖାଲି ପାହାଚ ଚଢ଼ିବା, ଏଇ ସିଡ଼ି ଚଢ଼ିବା ଖାଲି ହେଉଛି। ଆମେ ଯିବା ବୋଲି ଭାବିଛୁ। ଚାଲ, କୁଆଡ଼େ ଯିବା? ହଁ, ସିଆଡ଼େ ଯିବା, ରହୁନ, ବ୍ୟସ୍ତ କାହିଁ ହେଉଛୁ? ତ ସବୁଆଡ଼େ ଯିବା।
ଆଇଛୁ ବୁଲିବାକୁ, ଆଉ କ'ଣ ଫିଲ୍ମ ହଲ୍ ହେଇଛି ଗୋଟେ ଜାଗାରେ ବସିକି ଦେଖିବୁ ନା କ'ଣ? ହଁ, ବୁଲିବା ବୁଲିବା। ତ ଚାଲ, ଦେଖିପାରୁଥିବେ ଏମିତି ସବୁ ମାମୁଁ ଭଣଜା, ବଡ଼ ମାମୁଁ ସାନ ଭଣଜା ଯାଉଛନ୍ତି। ସାନ ମାମୁଁ ସେ ପଚାରିନି, ସାନ ମାମୁଁ ବ୍ଲଗ୍ ଫ୍ଲଗ୍ କରୁଛନ୍ତି ବୋଲି ପଚାରିନି। ଚାଲିଛି ଅଲଗା ପ୍ରକାର ପୁରା ଭିଉ। ତ କେଉଁ ଝିଅ ମୋତେ ହାତ ଥରେ ଡାକିଲେ ମୁଁ ଯିବା ଭାରି ବୋଲି ଭାବୁଥିଲି, ଦେଖିଲା ବେଳକୁ ସିଏ କ'ଣ କରିବା, ଆଉ କିଛି କହିହେବନି ବ୍ଲଗ୍ରେ, ଚିପି ହେଇଯିବାକୁ ପଡ଼ିବ। ଓ ଖାଲି ଝିଅମାନଙ୍କୁ ଦେଖିକି ଆମେ ଆଉ ସମ୍ଭାଳି ପାରୁନୁ, ମାହାଳ ମାଣ୍ଡା ହେଇଯିବୁ ନହେଲେ, ମାହାଳ ମାଣ୍ଡା ବାବା। ତ ଦେଖିପାରୁଥିବେ ସବୁ ଫଟୋସୁଟ୍ ଚାଲିଛି ସମସ୍ତଙ୍କର, ଆମେ ବି କରୁଛୁ, ସମସ୍ତେ ସବୁ ଫୋନ୍ କରୁଛୁ, ଆମେ ବି କରୁଛୁ। ତ ଚାଲ ଯିବା। ଆପଣ ଦେଖିପାରୁଥିବେ, ମୁଁ କହୁଥିଲି ସେତିକି ବେଳେ କାମ ଚାଲିଛି, ତ ଆମେ ସେଇ ଜାଗାରେ ଏଇନା ପହଞ୍ଚି ଯାଇଛୁ। କାମ ଯେଉଁ ଚାଲୁଛି, ତ କାମ ଚାଲିଛି ଜାଗାରେ ପହଞ୍ଚିଗଲା ପରେ ଆମେ ଗୋଟେ ଜାଗା ଦେଖିଲୁ ଜିନିଷ, ଜିନିଷ ନୁହେଁ, ମାନେ ଜଣଙ୍କୁ ଦେଖିଲୁ। ତ ଦେଖିପାରିଲେ ତ ଆପଣ କାହାକୁ ଆମେ ଦେଖିଲୁ? ଆମ କାହିଁ ଆମ ଏ ଭାଗ୍ୟ ନାହିଁ ଆମ ଜିନ୍ଦଗିରେ ଆମେ ଏମିତି କେବେ ବସିକି ଏମିତି କଥା ଦୁଃଖ ସୁଖ ହବୁ ବୋଲି। ଆମେ ତ ସିଙ୍ଗିଲ୍ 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 ହେଉଛି ଗୋଟେ ବ୍ରାଣ୍ଡ ନା, ଛେନା ଗୁଡ଼ ନା। ଏଗୁଡ଼ା ସବୁ ଦେଖିଲେ, ଏଗୁଡ଼ା ସବୁ ଦେଖିଲେ ବାଧୁଛି। ସିଙ୍ଗିଲ୍ ହେଲା ଗୋଟେ ବ୍ରାଣ୍ଡ ନା, ଛେନା ଗୁଡ଼ ନା। ଯିଏ ସିଙ୍ଗିଲ୍ ଅଛ ଭାଇ, ମାନିବାକୁ ପଡ଼ିବ ତମମାନଙ୍କୁ। ଆମେ ସବୁ ଦେଖିଲେ ସବୁ ସମ୍ଭାଳି ପାରୁନୁ, ଟଏଲେଟ୍ କରିପାରୁନୁ ଆମେ। ତ ଦେଖିବ, ଅଲଗା ପ୍ରକାର ଲାଗୁଛି ମାହୋଲଟା। ତ ଦେଖିପାଇଲ, ଏଇଟା କାମ ହେଉଛି, ପଥର କଟା ହେଇକି ମାନେ ଡିଜାଇନିଂ ହେଉଛି। ତ ହଉ, ଏବେ ଦେଖିବା କୁଆଡ଼େ ଗୋଟେ ଯିବା, ଆଉ ଗୋଟେ ଯିବା ନହେଲେ ଦେନ୍ ବାହାରକୁ ପଳେଇବୁ। ଆଉ ତ ଟିକେ ଆଉ ନହେଲେ ଆଉ ଟିକେ ବୁଲାବୁଲି କରିବା।
ବ୍ଲଗ୍ କରି ଚାଲିଛି ଏଠି।
ତ ଏଠି ଦେଖିପାରୁଥିବେ, ଏଇଟା ଅଲଗା ପ୍ରକାର ଚାଲିଛି।
Wow, aeroplane.
ବାବା କଥା ହେଉଛନ୍ତି, ବାବା କଥା ହେଉଛନ୍ତି। କହୁଛି ଆମ ଭଣଜା କହୁଛି କାଁ, ମାନେ ଆଉ କିଛି କହିପାରିବନି ହିନ୍ଦୀ, ତ ଖାଲି କହୁଛି "कहाँ से आया, कहाँ से आया?" ତ ସେମିତି ଆଉ ଚାଲିଛି, ଆଉ ଖୁସି ମଜା ଚାଲିଛି, ତ ହସ ଖୁସି ଚାଲିଛି। ବହୁତ ବାଧୁଛି ଏଠି ସବୁ ଡବଲ ଡବଲ ଦେଖିକି ଆମେ ସବୁ ବାଧୁଛି। ଆମେ ସିଙ୍ଗିଲ୍ ଛାଡ଼। ଏଇଠୁ ଭାବୁଛି ଗୋଟେ ବାପାଙ୍କ ମୁଣ୍ଡରୁ ହାଲକା କରିବା ପାଇଁ ଏଇପଟୁ ଜଣକୁ ନେଇକି ଯିବି। ହଉ, ତ ତାପରେ ଆମେ ଟିକେ ବୁଲାବୁଲି କରିସାରିଲା ପରେ ତ ଆପଣଙ୍କୁ ଆହୁରି ଦେଖେଇବୁ କିଛି। ଏବେ ତ ସରିନି, ଏ ତ ଟ୍ରେଲର ଚାଲିଛି, ପିକ୍ଚର ବାକି ଅଛି। ତ ପିକ୍ଚର ଦେଖିବାକୁ ହେଲେ ଏଇଠି ଦେଖନ୍ତୁ ପିକ୍ଚର, ପୁରା ସିଷ୍ଟମ୍, ପୁରା ସିଷ୍ଟମ୍, ପୁରା କହିବାକୁ ଗଲେ ସିଷ୍ଟମ୍ ପୁରା ହ୍ୟାଙ୍ଗ କରିଦେବ। ଦେଖିପାରିଲେ ତ ସିଷ୍ଟମ୍। 1, 2, 3, ଷ୍ଟାର୍ଟ। କ'ଣ ସିଷ୍ଟମ୍? ମାମୁଁ ଅଣଜା କରୁଛି ସିଷ୍ଟମ୍। ତ ଏମିତି ସବୁ ଚାଲିଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ମଜା ମସ୍ତି ଚାଲିଛି। ମାମା ବି କଥା ହେଉଛି, ମାମା ବି କଥା ହେଉଛି, କାହିଁକିନା ମାମାଙ୍କର ଗୋଟେ ଅସୁବିଧା ହେଇଗଲା, ତ ସେ ଛାଡ଼ କଥା। ତ ମାମାଙ୍କ ସହିତ କଥା ହେଉଛି। ସେଇଠି କ'ଣ କ'ଣ ଆଉ ଟିକେ କହିଦେବୁ?
କଣ ମନ
ଏଇଟା ସାର୍ କିଛି ତ ଜାଣିନି। ମାମା ଏଇଠି କଥା ହେଉଛି, ମାମା ଏଇଠି କଥା ହେଉଛି, ଦେଖିପାରୁଥିବେ। ଆସିଛି, ଭିଡ଼ିଓ କଲ୍ରେ ଆସିଛି, ତ ମାମା କଥା ହେଉଛି। ଆମେ ସବୁ ବୁଲାବୁଲି କରୁଛୁ। ସାନୁ ଭାଇ କୁଆଡ଼େ ପଳେଇଲେ? ସାନୁ ଭାଇ, ମାମୁଁ କୁଆଡ଼େ ଗଲେ? ଜିଜୁନ ମାମୁଁ ତୋର?
ସିଆଡ଼େ, ତମେ ବୁଲାବୁଲି କର।
ସେ ବାହାରେ ବସିଛନ୍ତି, ବାହାରେ ବସିଛନ୍ତି।
ପାରା ଦେଖେଇବି।
ତ ଗାଇସ୍ ମାନଙ୍କୁ ପାରା ଦେଖେଇବୁ? ଗାଇସ୍ ମାନେ ଏତେ ବି ଆମର ମାନେ ଇଏ ନୁହେଁ ଯେ ତୋ ଭଳିଆ ନୁହେଁ ଯେ ପାରା ଦେଖିବେ, ଶୁଆ ଦେଖିବେ। ତ ଗାଇସ୍ ହେଲା ଆମ ପାଇଁକା ବହୁତ ଭଗବାନ, ତ ଗଡ୍ ବ୍ଲେସ୍ you. ତ ସମସ୍ତେ ଆମେ, ମୁଁ କିନ୍ତୁ କିଏ କ'ଣ ଚାହେଁ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଚାହେଁ ମୋତେ ଯେତିକି ଜଣ ସବସ୍କ୍ରାଇବ୍ କରିଛନ୍ତି, ଓଡ଼ିଶା 4.5 କୋଟି ଓଡ଼ିଆ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାହିଁକିନା ଫାଷ୍ଟ ସେମାନଙ୍କୁ ହିଁ ଆମେ ଫାଷ୍ଟ ପବ୍ଲିକଙ୍କ ପ୍ୟାର, ତାପରେ ମାନେ ଇଏ, କିନ୍ତୁ ଫାଷ୍ଟ ଦେଖିବାକୁ ଗଲେ ଆଗ ବାପା ମାଆଙ୍କ ପ୍ୟାର, ତାପରେ ନେକ୍ସଟ ପବ୍ଲିକ, ବୁଝିପାରିଲେ?
ଦେଖନ୍ତୁ। ଆପଣ ଆପଣମାନେ।
ଫାଇନାଲି ଆମେ ଆସିଗଲୁ ପାର୍କକୁ। ପାର୍କରେ ବସିଛନ୍ତି ଭାଇ ଆଉ ଭଣଜା, ଦିଦି ଆଉ ଭାଇ। ତ ଏପଟେ ଫଟୋ ସୁଟ୍ କରୁଛି, ଆଉ ଏପଟେ ସବୁ ହିରୋ ହିରୋ ମାର୍କେଟ ଟୋକା ଠିଆ ହେଇଛନ୍ତି। ଆଉ ଏମିତି ସବୁ। ଆଉ ପାର୍କ ଭିତରେ ପଶିନଥିଲୁ, ପାର୍କ ଭିତରେ ଏଣ୍ଟ୍ରି ମାରିଗଲୁ। ତ ବଢ଼ିଆ ଲାଗୁଛି ପାର୍କ। ଆସିକି ପାର୍କର ଅଲଗା ପ୍ରକାର ଫିଲ୍ ଲାଗିଲା। ଓ ବାପା କି ଅଙ୍କଲ ଉଠେଇବ, ଶଳା ପୁଅ ଠିଆ ହେବ, କ'ଣ କହିବ ଆଜିକାଲି ଯୁଗଙ୍କୁ, ଛାଡ଼ ଛାଡ଼। ଏମିତି ସବୁ କଥା ଭାଇମାନେ ଦେଖିପାରୁଥିବେ। ତ ହଉ, ଫାଇନାଲି ବୁଲାବୁଲି ଶେଷ ହେଇଗଲା, କୁତଵମିନାର ବ୍ଲଗ୍ଟା ଶେଷ, ଏଠି ଏଣ୍ଡ କରିବାକୁ ଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ତ ଆମେ ତ ଫୁଲ୍ ଏନ୍ଜୟ କଲୁ। ତ ଆପଣ ଭିଡ଼ିଓଟା ବସିକି ଏନ୍ଜୟ କରୁଛନ୍ତି କି ନାହିଁ ତ କମେଣ୍ଟରେ ଜଣାଇବେ। ତ ଟାଇମ୍ ପାଖାପାଖି 7:23 ହେଇଗଲା, 7:23। ତ ଏବେ ଆମେ କ'ଣ ଘରକୁ ଫେରୁଛୁ। ତ ବ୍ଲଗ୍ଟା, କୁତଵମିନାର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ତ ନେକ୍ସଟ ଡେ ତ ଯୁଆଡ଼େ ଯୁଆଡ଼େ ବୁଲିବାକୁ ଯିବୁ ନେକ୍ସଟ ଡେ, ତ ଆମେ ଆପଣଙ୍କୁ ପୁଣି ଆର ବ୍ଲଗ୍ରେ ଆଣିବୁ। ତ ଏ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁକା ପାର୍ଟ ପାର୍ଟ କରିକି ଆଣିବୁ। ତ ଏଇଟା କୁତଵମିନାର ବ୍ଲଗ୍ଟା ଏଣ୍ଡ କରୁଛୁ। ତ ଟାଟା, ବାଏ ବାଏ। ତ ନେକ୍ସଟ ବ୍ଲଗ୍ରେ ନେକ୍ସଟ ଜାଗାରେ ଆମେ ତୁମକୁ ଭିଜିଟ୍ କରାଉଛୁ। ତ ବାଏ ବାଏ, ଚାଲ ଟେକ୍। ପଛପଟେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ମନ୍ଦିର, ଏଇଟା ଖାଲି ଟେମ୍ପୋରାରୀ ଅଛି। ତ ଏମିତି ହେବ ଏ ମନ୍ଦିରଟା, ଏ ଯେଉଁ ଦେଖିଲେ ଆପଣ, ତ ମନ୍ଦିରଟା ଏମିତି ହେବ। ମାନେ ତା ସେପଟେ ତିଆରି ଚାଲିଛି, ମାନେ ଏଇ ଯେଉଁ ବ୍ରିଜଟା ନାହିଁ, ଏପଟେ ଟିକେ ଗହଳି ଫହଳି ହେଲେ ତ ବାକି ଯିବେ। ତ ସେପଟେ ଯେଉଁ ଟିଣ ବାଡ଼ ବୁଲିଛି, ତ ସେଇପଟେ ତ ସେଇଟା ଯେଉଁ ମନ୍ଦିରଟା ହେବ ଏଇଭଳିଆ ହିଁ ହେବ, ବୁଝିବା ଯେ ଆପଣ କିଏ ଡୋନେସନ୍ କରିବେ, ଏଇଠି ସବୁ ଅଛି।
ତ ଏଇଟା ବି ଦିଲ୍ଲୀର ଗୋଟେ ଫେମସ୍ ଜାଗାଟା, ଆପଣ ଏଠିକି ବି ନିହାତି ଆସିବେ ବୁଲିବାକୁ। ଥାର୍ଡ଼ ପାର୍ଟ ଏଟାକୁ ବି ଆମେ କଭର୍ କରୁଛୁ, ସସ୍ପେନ୍ସ ରହିଲା ଆପଣଙ୍କ ପାଇଁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ, ଟେକ୍ କେୟାର।